ହସ୍ପିଟାଲ ବାରଣ୍ଡାରେ ବସି କାନ୍ଦୁଛନ୍ତି ଛାତ୍ରୀ, ଯନ୍ତ୍ରଣାରେ ହେଉଛନ୍ତି ଛଟପଟ। ଆଉ କାନ୍ଦି କାନ୍ଦି କହୁଛନ୍ତି, ସାର୍ ମାରି ପକେଇଲେ ଆମକୁ, ସାର୍ ମାରି ପକେଇଲେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଜ୍ୟାମିତି ସାର୍ଙ୍କ ମାଡ଼ରେ ଗୁରୁତର ହେଲେ ଛାତ୍ରଛାତ୍ରୀ। ପିଲାଙ୍କୁ ଉତ୍ତର ନ ଆସିବାରୁ ଗୋରୁ ଗାଈ ଭଳି ଆଖି ବୁଜା ପିଟି ଚାଲିଲେ ଶିକ୍ଷକ ଜଣକ। ଆଉ ସାର୍ଙ୍କ ମାଡ଼ରେ ଛାତ୍ରୀଙ୍କର ଏମିତି ଗୁରୁତର ଅବସ୍ଥା ହେଲା ଯେ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଲା। କାନ୍ଦି କାନ୍ଦି ସାର୍ଙ୍କ ମାଡ଼ ବିଷୟରେ ବଖାଣୁଛନ୍ତି ଛାତ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କସିଆ ଥାନା ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟ ସୁନାମୁହିଁ ହାଇସ୍କୁଲରେ। ସୂଚନା ମୁତାବକ, ସ୍କୁଲର ଜ୍ୟାମିତି ଶିକ୍ଷକ କଳ୍ପତରୁ ମଲ୍ଲିକ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପିଲାମାନଙ୍କୁ ଜ୍ୟାମିତି ପଢ଼ାଉଥିଲେ। ଆଉ ଏହି ସମୟରେ ପିଲାଙ୍କୁ ପ୍ରଶ୍ନ ପଚାରିଥିଲେ ସେ। ବାସ୍, ତାପରେ ପିଲାଙ୍କ ଉତ୍ତରରେ କ'ଣ ହେଲା କେଜାଣି, ସାର୍ଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଗଲା। ଆଉ ପିଲାମାନଙ୍କୁ ଆଖି ବୁଜା ମାଡ଼ ମାରି ଚାଲିଲେ କଳ୍ପତରୁ ସାର୍। ସାର୍ଙ୍କ ମାଡ଼ ଏତେ ଜୋରରେ ଥିଲା ଯେ 4 ଜଣ ଛାତ୍ରୀ ଗୁରୁତର ହୋଇଥିବା ବେଳେ ଅଧିକାଂଶ ଛାତ୍ରଛାତ୍ରୀ ଆହତ ମଧ୍ୟ ହୋଇଛନ୍ତି। କିଛି ଛାତ୍ରୀଙ୍କ ହାତ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ସେମାନଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ଅଭିଭାବକମାନେ ବିଦ୍ୟାଳୟରେ ହୋହଲ୍ଲା କରିବା ସହିତ ଶିକ୍ଷକଙ୍କୁ ଅଟକ ରଖିଥିଲେ। ସେପଟେ ପିଲାମାନେ ଅଭିଯୋଗ କରିଛନ୍ତି ଯେ ପାଠ ପଚାରି ଉତ୍ତର ଦେବାକୁ ସୁଯୋଗ ନ ଦେଇ ହଠାତ୍ ଆଖିବୁଜା ମାଡ଼ ମାରିଥିଲେ କଳ୍ପତରୁ ସାର୍। ଅନ୍ୟପଟେ ଅଭିଯୁକ୍ତ ଶିକ୍ଷକଙ୍କୁ କସିଆ ମେରାଇନ୍ ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି।
ସାର୍ ଆଜି ଘରୁ ମୋତେ ରାଗିକି ଆସିଥିଲେ, କ୍ଲାସ୍କୁ ଆସିକି ଖାଲି ବାଡ଼େଇଲେ। ତାପରେ ଆସିକି ପ୍ରଶ୍ନ ପଚାରିଲେ। ଆମକୁ ଟିକେ ଟାଇମ୍ ବି ଦଉନାହାନ୍ତି।
ଜୋର କୁହ, ଜୋର କୁହ।
ଆମକୁ ଟିକେ ଟାଇମ୍ ବି ଦଉନାହାନ୍ତି ଯେ ଆମେ ଭାବିକି କହିବୁ। ଆସିକି ଏମିତି ଚାଲୁଛନ୍ତି। ଆମେ କ'ଣ ଗୋରୁ ନା ମଇଁଷି ନା କ'ଣ? ଛୁଆ ନା ଆମେ ଆଉ କିଛି? ଆମକୁ ଖାଲି ମାରି ଚାଲିଛନ୍ତି। ଆଉ ପାଣି ବି ଟିକେ ଦଉନାହାନ୍ତି, ଗାର୍ଡ଼ିଆନକୁ ଫୋନ୍ କରିବୁ ସେ ମୋବାଇଲ ବି ଟିକେ ଦଉନାହାନ୍ତି।
କ'ଣ ପାଇଁ ମାଇଲେ?
ଆସିକି ସେ ପ୍ରଶ୍ନ ପଚାରିଥିଲେ।
କ'ଣ ପଚାରିଲେ? କୋଉ ପ୍ରଶ୍ନ ପଚାରିଲେ?
ଜ୍ୟାମିତି ବହିରୁ କ'ଣ ପଚାରିଲେ।
ଝିଅକୁ ସାର୍ ସ୍କୁଲ ଆସିଥିଲା, ମାଷ୍ଟର ଧରିକି ମାରିଚିନି। ତାଙ୍କର ଖାତା ଦେଖିବାକୁ ମାଗିଚିନି, ତାଙ୍କର ସବୁ ଉତ୍ତର କ'ଣ ଠିକ୍ସେ ଦେଇପାରିନି ନା କ'ଣ, ସେଇ ଦୃଶ୍ୟରୁ ମାରିଚିନି। ଆଉ କହୁଛି କ'ଣ I love you. ସ୍କୁଲର ମାଷ୍ଟର ହେଇକି ଛୁଆଙ୍କୁ କହିବେ I love you. ଆଉ ଏମିତି 14 ଜଣ ଛୁଆଙ୍କୁ ମାରିଚିନି। ଆଉ ଆମେ ଏଇ ଦୃଶ୍ୟରୁ ଛୁଆଙ୍କୁ ସ୍କୁଲକୁ ଆଉ ଛାଡ଼ିମୁନି। ଆଉ ଛୁଆଙ୍କୁ କାହିଁକି ନା ଆମେ ପାଠ ପଢ଼େଇତେ ଛାଡ଼ୁଛୁ, ସେ I love you କହିବେ, ଆମେ ତାଙ୍କୁ ମାରିକି ପକେଇ ଦେଇକି ପଳେଇ ଯିବେ। ଆଉ ପାଣି ଟିକେ ବି ଦେଲେନି। ଆମେ ଛୁଆଙ୍କୁ କ'ଣ ନେଇକି ଛାଡ଼ିମୁ? ଆଉ ଛୁଆଙ୍କୁ ଛାଡ଼ିମୁନି।
ଖବର ପାଇ କେମିତି ମେଡ଼ିକାଲ ଆଣିଲେ?
ଖବର ପାଇକି ଛୁଆ ସବୁ ଅତରେସିଆ ହେଇକି ଘର କତିରେ ଯାଇକି ପଡ଼ିକି ଖବର ଦେଲେ ଯେ ଦିଦିଙ୍କୁ ସବୁ ମାରିକି ସାର୍ ସବୁ ମାରିକି ପକେଇ ଦେଇଚିନି। ଦେଇକି ସାର୍ ସବୁ ପଳେଇଚିନି, ଛୁଆ ସବୁ ପଡ଼ିଚିନି।
ମେଡ଼ିକାଲ ନାହିଁ, ପିଲାମାନେ ବଦମାସ କଲେ, ପାଠ ମାଠ କିଛି କହିପାରିଲେନି, ପିଟିଲେ। ମୁଁ ଏମିତି ବି ତାଙ୍କୁ ସିରିୟସ୍ ମାଡ଼ ମାରିନି, ନର୍ମାଲ୍ ପିଟିଛି। ତାଙ୍କ ପିଲାମାନେ ତାକୁ ବଢ଼େଇ ଚଢ଼େଇ କହୁଛନ୍ତି। ଆଉ
ଜାଣିଛନ୍ତି ଏଇଟା ଗୋଟେ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା ସରକାର ଘୋଷଣା କରିଛନ୍ତି, ତାପରେ ବି ଆପଣ ମାରିବାଟା କେତେ ଦୂର?
ସେଇଟା ତଥାପି ପିଲାଙ୍କୁ ଶାସନ କରତେ ତ ପଡ଼ିବ ନା ନାହିଁ? ପିଲା ଯଦି ମୁଣ୍ଡରେ ଚଢ଼ିବେ, ମାନିବେନି, କ'ଣ କରିପାରିବା ଆମେ?
କେତେ ଜଣ ଏମିତି?
ନା, କ୍ଲାସ୍ର ସବୁ ପିଲାଙ୍କୁ ପିଟିଛି, ମାନେ ସେମିତି ଇଏ ନୁହେଁ।
କ'ଣ ଦେଇଥିଲେ ଏମିତି ପାଠ ତାଙ୍କୁ ପଚାରୁଛନ୍ତି?
ଜ୍ୟାମିତି।
ଜ୍ୟାମିତି ଦେଇଥିଲେ। କ'ଣ ସେ ଅସୁବିଧା କ'ଣ ହେଲା ଜ୍ୟାମିତି?
ଆଜ୍ଞା?
ଜ୍ୟାମିତିରେ କ'ଣ ଅସୁବିଧା ହେଲା?
ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।